ଏଇଟା କେଉଁ ଜନ୍ମର ପୁଣ୍ୟ ହେଇଥିବ ଯେଉଁଥିପାଇଁ ଆଜି ମୋତେ ଏ ସୁଯୋଗ ଜଗା ଦେଇଛନ୍ତି, ଯାହାକୁ ମୁଁ ମୋର ପ୍ରଥମ ସ୍ୱାମୀ ଭାବେ ତାଙ୍କୁ ଦର୍ଶନ କରିବା ପାଇଁ ଅଭିଳାଷ ମାନେ ମନରେ ଧରିକି ବସିଛି ମୁଁ, କେତେବେଳେ ଦର୍ଶନ ମିଳିବ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ବାହୁଡ଼ା ଯାତ୍ରାରେ ଆଜି ମୋତେ ଛୋଟିଆ ସୁଯୋଗଟେ ମିଳିଛି କି ମୁଁ ଆଜି ବଡ଼ଦାଣ୍ଡ ଆଉ ଶରଧାବାଲିରେ ଛିଡ଼ା ହେଇଛି। ଏଇଟା କେଉଁ ଜନ୍ମର ପୁଣ୍ୟ ହେଇଥିବ ଯେଉଁଥିପାଇଁ ଆଜି ମୋତେ ଏ ସୁଯୋଗ ଜଗା ଦେଇଛନ୍ତି, ଯାହାକୁ ମୁଁ ମୋର ପ୍ରଥମ ସ୍ୱାମୀ ଭାବେ ତାଙ୍କୁ ଦର୍ଶନ କରିବା ପାଇଁ ଅଭିଳାଷ ମାନେ ମନରେ ଧରିକି ବସିଛି ମୁଁ, କେତେବେଳେ ଦର୍ଶନ ମିଳିବ। ଆଜି ସେ ସୁଯୋଗ ମିଳିଛି। ବୋଧେ ଜୀବନରେ ଯେତେ ବୟସ ମୋର ହେଇଛି, ଏଇ ସୁଯୋଗ ମୋତେ ମିଳିନଥିଲା। ତ ଆଜି ମୁଁ ବାକ୍ୟହୀନ ହେଇଯାଇଛି। ଆଉ ବିଶ୍ୱାସ କରିବେନି ମନ ଭିତରେ କ'ଣ ଉତ୍କଣ୍ଠା ଅଛି। ଆଉ ସେଇ ଶୁଭେଚ୍ଛା ମୁଁ 4 କୋଟି ଓଡ଼ିଆମାନଙ୍କୁ ମଧ୍ୟ ଦେବି, 4.5 କୋଟି ଓଡ଼ିଆମାନଙ୍କୁ ମଧ୍ୟ ଦେବି। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି ରଥଯାତ୍ରା ପାଳନ କରାଯାଏ। ଏଇଟା ଓଡ଼ିଆମାନଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା, ଯେଉଁଥିରେ ମୁଁ ସାମିଲ ହେଇଛି। ମୁଁ ନିଜକୁ ବହୁତ ଧନ୍ୟବାଦ କରୁଛି।
ଭକ୍ତି ଭାବର କଥା କହିଲେ, ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଆପଣ ପ୍ରଥମ ସ୍ୱାମୀ ବୋଲି ଗ୍ରହଣ କରିଛନ୍ତି। ପ୍ରଭୁ ବର୍ତ୍ତମାନ ପହଣ୍ଡିକି ଆସୁଛନ୍ତି, ରଥାରୂଢ଼ ହେବେ।
ମୁଁ ଯେତେବେଳେ ଆପଣ ମୋର ବେଶରୁ ଦେଖିକି ଜାଣିପାରୁଥିବେ, ଗୋଟେ ସ୍ତ୍ରୀ ହିସାବରେ ମୁଁ ନିଜକୁ ସଜେଇକି ଆସେ। ଯେତେବେଳେ ଜଗାଙ୍କ ସାମ୍ନାକୁ ଆସେ, ମୁଁ ତାଙ୍କର ସ୍ତ୍ରୀ ହିସାବରେ ଆସେ। ତ ସ୍ତ୍ରୀ ହିସାବରେ ଜଗା ସବୁ ମନ କଥା ବୁଝି ନିଅନ୍ତି, ତାଙ୍କୁ କିଛି କହିବାକୁ ପଡ଼େ ନାହିଁ। ସବୁବେଳେ ମନର ଠାକୁର ସିଏ, ମନର କଥା ବୁଝି ନେବେ। ମୁଁ ବେଶୀ ଗୋଟେ ତାଙ୍କୁ ଅଳି କରେ ନାହିଁ, କିନ୍ତୁ ସେ ମୋ ମନ ବୁଝି ନିଅନ୍ତି।